ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ, ମାଓ ପ୍ରବଣ ଏବଂ ମରୁଡ଼ି ପ୍ରବଣ ଜିଲ୍ଲା ଭାବରେ ଜଣାଯାଏ। ଏହି ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ଚାଷୀ ମୂଲିଆ ସମ୍ପ୍ରଦାୟର ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ତରଫରୁ ଅନେକ ପ୍ରକାର ଜୀବିକାର ବାଟ ବାହାର କରାଯାଇଛି। ସେହି କ୍ରମରେ CPSW କେନ୍ଦୁଭଟା ତରଫରୁ କାଣ୍ଡେତରା ପଞ୍ଚାୟତର ଲାଲଭଟା ଗାଁରେ ଥିବା ଏକ ମହିଳା ସଂଗଠନ ସତ୍ୟନାରାୟଣୀ ମହିଳା ସ୍ୱୟଂ ସହାୟକ ଦଳ। ଏହି ଦଳକୁ CPSW କେନ୍ଦୁଭଟା ତରଫରୁ ଟ୍ରେନିଂ ଦିଆଯାଇଛି। ସେମାନେ ପ୍ରସ୍ତୁତ କରୁଛନ୍ତି ଜୈବିକ ପ୍ରଣାଳୀରେ ଖତ, ହାଣ୍ଡି ଖତ ଏବଂ ଜୀବାମୃତ। ଏହାକୁ ପ୍ରସ୍ତୁତ କରିକି ଏମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ରାସାୟନିକ ଖତ ସାରର ବ୍ୟବହାରକୁ ବନ୍ଦ କରିଛନ୍ତି ଏବଂ ଏଇ ଖତ ବ୍ୟବହାର କରିବା ଦ୍ୱାରା ଭଲ ଫସଲ ମଧ୍ୟ ଅମଳ କରୁଥିବା କଥା କହୁଛନ୍ତି। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ପ୍ରସ୍ତୁତ କରାଯାଉଛି, ୟାକୁ ବ୍ୟବହାର କଲେ ଆମର ଲାଭ କ'ଣ ହେଉଛି, ଚାଷୀଙ୍କର ଉତ୍ପାଦନ କେତେ କେତେ ହେଉଛି, ଏସବୁ ସମ୍ପର୍କରେ ଆସନ୍ତୁ ଆମେ ଦେଖିବା କିଭଳି ପ୍ରସ୍ତୁତ କରୁଛନ୍ତି ଏଇ SHG ଗ୍ରୁପର ମହିଳାମାନେ ଏବଂ ୟାକୁ ବ୍ୟବହାର କରି ସେମାନେ କେତେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ ହାଣ୍ଡି ଖତ ବନା ହଉଛେ ଯେ 1 କିଲୋ ଅରଖ ପତର, 1 କିଲୋ ଲିମ୍ ପତର, 1 କିଲୋ କରେଞ୍ଜ ପତର, 3 କିଲୋ ମେସା ହଉଛେ। ଆରୁ ଗୌମୂତ୍ର 5 ଲିଟର, ଗୁଡ଼ 50 ଗ୍ରାମ, ଗୋବର 1 କିଲୋ, ସବୁକେ ଆମେ ସେତି ମିଶେଇ ଦେଇକରି ଆମେ କପଡ଼ା ଗୋଟେ ଢାବି ଦଉଛୁ। 7 ଦିନ ପରେ ସେ ମେଡ଼ିସିନ୍କେ ଫେର୍ ଗାଲୁଛୁ। ଗାଲଲେ ଫେର୍ ଗାଈ ମୂତ୍ର ଫେର୍ 5 ଲିଟର ଦେଇ ଦଉଛୁ। ଫେର୍ 7 ଦିନ ପରେ ଫେର୍ ଗାଲୁଛୁ। ଆର୍ ଯେତେବେଲେ ସେ ତଲର୍ ଖୁଦ୍ରା ଥିବା, ସେଟା ଯେନ୍ ଯେନ୍ ବାଇଗଣ ବୁନ୍, ପାତଲଘଟା ବୁନ୍ ଥିବା, ସେ ବୁନ୍ ତଲେ ନେଇକରି ସେ ଖୁଦ୍ରାକେ ଦଉଛୁ। ଆର୍ ମେଡ଼ିସିନ୍ ବନଉଛୁ ଯେ ଛୋଟ ଗଛ ଥିଲେ 5 ml, ବଡ଼ ଗଛ ହେତେଲ୍ ହେନ୍ତି ଯାଉଥିଲେ 10 ml, 15 ml କରି ଆମେ ମାରତେଲ୍ ଯାଉଛୁ। CPSW ଆସିଲେ ଆର୍ ସବୁ ଆମକେ ଟ୍ରେନିଂ ଦେଲେ ଆର୍ ସବୁ ଶିଖେଇଛନ୍। ଆମର୍ ଗ୍ରୁପ୍କେ ବି ଗଠନ କରିଛନ୍। ଇ ଦୁକାନ କରବ ବୋଲିକରି 50,000 ଟଙ୍କା ଦେଇଛନ୍। ଆମର୍ ଗ୍ରୁପ୍ ଭଲ୍ ଚଲୁଛେ, ଆଗକେ ବଢ଼ୁଛେ ଆର୍ ସବୁ ଆମର୍ ରୋଜଗାର ବି ଚାଲୁଛେ। ଆମେ ଆମର୍ ଗାଁ ତି ବି ବ୍ୟବହାର କରୁଛୁ ଆର୍ ଅଲଗା ଗାଁକେ ବି ଦିଆହଉଛେ। ଅଲଗା ବ୍ଲକ୍କେ, ତମର୍ କୁମନା ବ୍ଲକ୍ ନଉଛନ୍, ସେ ସିନାପାଲି ନଉଛନ୍, ଖଡ଼ିଆର ନଉଛନ୍, ନୂଆପଡ଼ା ବି ନଉଛନ୍। ଇ ଜୈବିକ ସାର୍ରେ ବହୁତ ଭିଟାମିନ୍ ଅଛି ଆରୁ ସେ ଡେପି ପଟାସ ସାର୍ରେ ସବୁ ବେମାର ଚେମାର ସବୁ ହଉଛେ। ସେଥିର୍ ଲାଗି ଆମେ ଏକା ଇ ଜୈବିକ ପଦାର୍ଥକେ ଆସିଲୁ ଆରୁ ଆଗରୁ ବିଦେଶୀ ସାର୍କେ ଛାଡ଼ିଦେଲୁ।
ଆଗଲି ଲିମ ପତ୍ର ଆଉ ଅରଖ ପତ୍ର ଆଉ କରଞ୍ଜ ପତ୍ର ଆଉ ଗୁଡ଼ 50 ଗ୍ରାମ ଆଉ ଗାଈ ମୂତ୍ର 5 ଲିଟର ଆଉ ଗୋବର ହେରା 5 କିଲୋ ଆରୁ ଏଇଟା ଡିଆଁ ମାଟି 2 କିଲୋ, ସେଟାକେ ସବୁ ମିଶିକରି ସବୁ ଚିଟକି ଚୁଟକା କରି କାଟି କାଟି କରି ଛୋଟ ଛୋଟ କରି ସେଟାକେ ମିଶେଇ ଦେସୁଁ ଆରୁ ସବୁ ଭରି ଦେସୁଁ ତା ହାଣ୍ଡିରେ। ଆଉ ସେଟାକେ ଏମିତି ବାନ୍ଧି ଦେସୁଁ କପଡ଼ା ଗୁଟେ। କୁହି ଗଲା ପରେ ସବୁ କୁହି ଯାଏସିନା, ସେଟାକେ ଗାଲି ଦେସୁଁ। ଗାଲି ଦେଲେ ନିକେନୁ ସେଟାକେ ସେ ରସ୍ ବାହାରସି, ସେଟାକେ ଚାଷ୍ ବାସ୍ ସବୁ ଲଗାସୁଁ।
ନୂଆପଡ଼ା ଜିଲ୍ଲାର CPSW କେନ୍ଦୁଭଟା ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ନିଶ୍ଚିତ ଭାବରେ ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ ତଥା ଅନ୍ୟ ଜିଲ୍ଲାର ଚାଷୀମାନଙ୍କ ପାଇଁ ବହୁତ ଏକ ସୁନ୍ଦର ପଦକ୍ଷେପ। ଏଇଭଳି ଯେଉଁ ପ୍ରସ୍ତୁତ କରୁଛନ୍ତି ଜୀବାମୃତ ଏବଂ ନିଜେ ସ୍ୱାବଲମ୍ବୀ ହେବା ସହିତ ଯେଉଁଭଳି ଭାବରେ ଏ ଯେଉଁ ଗୋଟେ ପ୍ରକାର ଉଦ୍ୟମ କରାଯାଇଛି CPSW ଦ୍ୱାରା, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏହା ଏହି ଅଞ୍ଚଳର ଚାଷୀମାନଙ୍କୁ ରୋଜଗାର ଯୋଗାଇବା ସହିତ, ଭଲ ଫସଲ ଅମଳ କରାଇବା ସହିତ ଅନ୍ୟ ଜିଲ୍ଲାର ଚାଷୀମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହିତ ଅକ୍ଷୟ କୁମାର ଚାନ୍ଦ ଏବଂ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ।